ଆସନ୍ତାକାଲି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଆଉ ଏହି ନିର୍ବାଚନରେ ରିପବ୍ଲିକାନ ପାର୍ଟି ତରଫରୁ ଡୋନାଲ୍ଡ ଟ୍ରମ୍ପ ପ୍ରାର୍ଥୀ ହୋଇଥିବା ବେଳେ ଡେମୋକ୍ରେଟ୍ ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ତେବେ ଏହି ନିର୍ବାଚନରେ ଆମେରିକା ହିନ୍ଦୁ ଭୋଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏମିତିକି ଆମେରିକା ହିନ୍ଦୁ ଭୋଟର ଏମାନଙ୍କ ବିଜୟ ପ୍ରାପ୍ତିର ଏକମାତ୍ର ରାସ୍ତା ବୋଲି ମଧ୍ୟ କୁହାଯାଉଛି। ଏହାରି ଭିତରେ ଦୁଇ ଦଳର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କର ହିନ୍ଦୁ ଅବତାର ଦେଖିବାକୁ ମିଳିଛି। ଅର୍ଥାତ୍ ଦୁହେଁ ଭାରତୀୟ ପୋଷାକରେ ଭୋଟ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଦୁହେଁ ଗେରୁଆ ପୋଷାକ, କୁର୍ତ୍ତା ଓ ଶାଢୀ ପିନ୍ଧି ଆମେରିକାରେ ଭାରତୀୟ ହିନ୍ଦୁମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। Bureau report, NNS Odia.